ଗୋବରୀ ନଦୀ ଖୋଳାରେ 5 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଭିତରେ ନଦୀର ପୁନରୁଦ୍ଧାର ନାଁରେ କୋଟି କୋଟି ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ନଦୀର ପୁନରୁଦ୍ଧାର ପାଇଁ 5 କୋଟି 77 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିଲେ ମଧ୍ୟ କେବଳ କାଗଜ କଲମରେ ହୋଇଛି କାମ। ନଦୀ କଡ଼ କିମ୍ବା ନଦୀ ମଝି କେଉଁଠି ବି ଖୋଳା ହୋଇଥିବା ଦେଖିବାକୁ ମିଳିନାହିଁ। ଯଦି ଖୋଳା ହେଲା ତେବେ ମାଟି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଲୋକେ। କେନ୍ଦ୍ରାପଡ଼ାର ଜୀବନରେଖା କୁହାଯାଉଥିବା ଗୋବରୀ ନଦୀ ଏବେ ଅନାବନା ଗଛ ଏବଂ ଦଳରେ ଭର୍ତ୍ତି ହୋଇଛି।
ବିଶେଷ କରି କେନ୍ଦ୍ରାପଡ଼ା ଟାଉନକୁ ବନ୍ୟା ଜଳରୁ ରକ୍ଷା କରିବା ପାଇଁ ଗୋବରୀ ନଈରେ ଜଳ ନିଷ୍କାସନ ପାଇଁ ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମାତ୍ର ଦୁଃଖ ଏବଂ ପରିତାପର ବିଷୟ, ଆମେ ଯେଉଁ ଗୋବରୀ ନଈ ଉପରେ ବର୍ତ୍ତମାନ ଠିଆ ହେଇଛୁ, ଆପଣ ଦେଖୁଥିବେ ଆମମାନଙ୍କର ଗୋଡ଼ ଦେଖାହେଉଛି। ଏଠି କେଉଁଠି ଚୋଟାଏ ମାଟି କୋଦାଳେ ଖୋଳାଯାଇନି, ଜେସିବି କଥା ତ ଦୂରର କଥା।
5 ଫୁଟ ଖାଲ ଗଭୀର ଥିଲା ନଈ, 5 ମିଟର ହେବା କଥା, ଗୋଟା ମିଟର ବି ଖୋଳା ହେଇନି। ମୁଁ ବର୍ତ୍ତମାନ ନଦୀ ଘାଟରେ ଠିଆ ହେଇଛି, କିଛି ଖୋଳା ଖୋଳି କିଛି ହେଇନି, କିଛି କାମ ହେଇନି। ସେ କଣ୍ଟ୍ରାକ୍ଟର ଇଞ୍ଜିନିୟର ମିଶିକି ସବୁ ଖାଇକି ପଳେଇଗଲେ।
ଯୋଜନା ମୁତାବିକ 30 ମିଟର ଥିବା ନଦୀକୁ 45 ମିଟର ଖୋଳାଯିବାର ଥିଲା। ନଦୀ ଖୋଳିବା ପାଇଁ ମେସିନ୍ ଲାଗିବା କଥା, କିନ୍ତୁ ନଦୀକୁ ଗଭୀର ନକରି ନଦୀ ପଠାକୁ ତାଡ଼ି କୋଟି କୋଟି ଟଙ୍କାର ମାଟି ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ସହରକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଏବଂ ନଦୀର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ ହୋଇଥିବା ଯୋଜନାକୁ ଦିନ ଦ୍ୱିପହରେ ଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ବହୁତ ପଇସା ଖର୍ଚ୍ଚ କରିଥିନି ଆଜ୍ଞା, ବହୁତ ପଇସା ଖର୍ଚ୍ଚ କରିଥିନି, କିଛି କିଛି ସେ ପଇସା ସବୁ ମାରି ନେଇଯାଇଛନ୍ତି, ଖାଇକି ମାରି ଖାଇ ଦେଇଛନ୍ତି। ମାରି ଖାଇନାହାନ୍ତି ଆଉ କୋଉଠି ଖୋଳା ହେଇଛି?
ଇରିଗେସନ ଡିପାର୍ଟମେଣ୍ଟର ୱାଟର ରିସୋର୍ସେସର 26 କ୍ରୋର୍ସର ଗୋଟେ ପ୍ରୋଜେକ୍ଟ ଅଛି, ସେଟା ଟେଣ୍ଡରିଂ ଷ୍ଟେଜରେ ଅଛି, ଯେଉଁଟା ଆପଣଙ୍କର 3 କିଲୋମିଟର ଗୋବରୀ ନଦୀର ଯେଉଁ କଞ୍ଜେସନ୍ ଇସ୍ୟୁ ରହୁଛି ବା ଯେଉଁଟା କେନାଲରୁ ଯେଉଁ ବର୍ଜ୍ୟବସ୍ତୁ ସେଠି ମିଶିକି ପ୍ରୋବ୍ଲେମ୍ କରୁଛି, ସେ ରିଲେଟେଡ୍ ତାକୁ ଗୋଟେ ରେଜିଲେଣ୍ଟ ପ୍ଲାନ୍ ବି ହେଇଛି, ତ ସେଇଟା ବି ଆମେ ଏକ୍ଜିକ୍ୟୁଟ୍ କରୁଛୁ।
ତେବେ ପୁନରୁଦ୍ଧାର ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି ରୋକିବାକୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ଡ୍ରେନେଜ ବିଭାଗର ଗୋବରୀ ନଦୀ ପୁନରୁଦ୍ଧାର କାମ ବ୍ୟୟ ଅଟକଳ 5 କୋଟି 77 ଲକ୍ଷ ଟଙ୍କା, ଯୋଜନା 45 ମିଟର ଚଉଡ଼ା ଆଉ 5 ମିଟର ଗଭୀର। ତେବେ ନଈ ମଝିର ଚିତ୍ର ହେଉଛି ପଡ଼ିଆ, ଆଉ ଯୋଉଠି ଖୋଲିଲେ ସେଠୁ ବି ମାଟିକୁ ବିକିଦେଲେ। ତେଣୁ କହିବାକୁ ଗଲେ ଦିନ ଦ୍ୱିପହରେ ଖୋଲା ଲୁଟ୍।
କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।